ଗରିବ ନିଷ୍ପେଷିତ ଲୋକଙ୍କୁ ସରକାରୀ ଯୋଜନାରେ ସରକାର ଦେଇଥିଲେ ସହାୟତା ରାଶି। ଚଞ୍ଚକତା କରି ହିତାଧିକାରୀଙ୍କ ଟଙ୍କା ନେଇଗଲେ ସେଇ ସରକାରୀ ସଂସ୍ଥାର ବଡ଼ ବଡ଼ ବାବୁ। କେତେବେଳେ ଟିପଚିହ୍ନ, କେତେବେଳେ କେୱାଇସି ତ କେତେବେଳେ ଆଧାର ଓ ନକଲି ପାସପୋର୍ଟ ଫଟୋକୁ ବ୍ୟବହାର କରି 5000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଟଙ୍କା ହଡ଼ପର ସାଂଘାତିକ ଅଭିଯୋଗ। ଏକଥା ଆମେ କହୁନୁ, ଦସ୍ତାବିଜ ସହିତ ଅଭିଯୋଗ ଆଣିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଓ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ। ଅଭିଯୋଗ ପୁଣି ଡାକ ବିଭାଗ ବିରୋଧରେ। ହଁ ଆଜ୍ଞା, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଚଞ୍ଚକତାର ସହିତ ହିତାଧିକାରୀଙ୍କ ଡିବିଟି ମାଧ୍ୟମରେ ଆସୁଥିବା ଟଙ୍କା ହେରଫେର କରିଛନ୍ତି ଗ୍ରାମୀଣ ଡାକ ଅଧିକାରୀ ତଥା ସବ୍ ପୋଷ୍ଟ ମାଷ୍ଟର। ପ୍ରାୟତଃ 50 କୋଟିର ମହାଘୋଟାଲା ଡାକ ବିଭାଗରେ ଡାକ କର୍ମଚାରୀଙ୍କ ଦ୍ୱାରା ହୋଇଥିବା ସାଂଘାତିକ ଅଭିଯୋଗ ହୋଇଛି। ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରଦୀପ ମାଝୀ ଓ ରବି ନାରାୟଣ ନନ୍ଦ।
ପୋଷ୍ଟ ଅଫିସରେ ଯେଉଁ ଡିଜିଟାଲ ମନି ଟ୍ରାନ୍ସଫର ସଫ୍ଟୱେର୍ ଫିନାକଲକୁ ସେମାନେ ଅନଅଥରାଇଜଲି ୟୁଜ୍ କରିକି ସେମାନେ ମୋବାଇଲ ନମ୍ବର ସବୁ ଡିଲିଟ୍ କରିଦେଇଛନ୍ତି ଏବଂ ଟଙ୍କା ଟ୍ରାନ୍ସଫର କରିଛନ୍ତି। କେୱାଇସିକୁ ଡିଲିଟ୍ କରିଦେଇଛନ୍ତି ଏବଂ ଥମ୍ ଇମ୍ପ୍ରେସନ୍ ନେଇକି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏଭଳିଆ 50 କୋଟି ଟଙ୍କାର ଦୁର୍ନୀତି ହେଇଛି, ଯେଉଁଟାକି ଆମେ ପର୍ଦ୍ଦାଫାଶ କରିଛୁ। ଏବଂ ବିଶେଷ କରି ଝରିଗାଁ, କୋଡ଼ିଙ୍ଗା ଏବଂ ଡାବୁଗାଁ ଆମେ ତଥ୍ୟ ଆଜି ଆମେ ପ୍ରେସ୍ ମିଟ୍ ମାଧ୍ୟମରେ ରଖିଛୁ ଏବଂ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବେ ପର୍ଦ୍ଦାଫାଶ କରାଯିବ।
ଜଣେ ଆକାଉଣ୍ଟ ହୋଲ୍ଡର ପାଖକୁ ଯେଉଁ ଟଙ୍କା ଆସିଥିଲା, ତାକୁ ନିଜେ ସବ୍ ପୋଷ୍ଟ ମାଷ୍ଟର ନିଜେ ନିଜ ନାଁକୁ ନେଇ ଆସିଛନ୍ତି। ତେଣୁ ଇଏ ଯେଉଁ ଧର୍ତ୍ତବ୍ୟ ଅପରାଧ ସେମାନେ କରିଛନ୍ତି, ୟାକୁ କେବେ ବରଦାସ୍ତ କରାଯାଇପାରିବ ନାହିଁ। 50 କୋଟି ଟଙ୍କାର ଇଏ ଧର୍ତ୍ତବ୍ୟ ଅପରାଧ ଏବଂ ତଳଠାରୁ ଆରମ୍ଭ କରିକିରି, ଆପଣଙ୍କର ସବ୍ ପୋଷ୍ଟ ଅଫିସ ଠାରୁ ଆରମ୍ଭ କରିକିରି ଇଏ ଟେଲିକମ୍ୟୁନିକେସନର ମନ୍ତ୍ରାଳୟ ପର୍ଯ୍ୟନ୍ତ ଏ ବ୍ୟବସ୍ଥା, ଇଏ ଚେର ଲାଗିଛି। ତେଣୁ ଆକୁ ସିବିଆଇ ଏନକ୍ୱାରି ହେବା ଆବଶ୍ୟକ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଲୋକଙ୍କ ଏନ୍ଆର୍ଇଜିଏସ୍, କିଷାନ ବିକାଶ ପାଣ୍ଠି ଭଳି ଅନେକ ଡିବିଟି ପାଣ୍ଠି ଲୋକଙ୍କ ସୁବିଧା ପାଇଁ ରହିଛି। ଏହାର ସଠିକ୍ ରୂପାୟନ ଡାକ ବିଭାଗ ମାଧ୍ୟମରେ ହୋଇଆସୁଛି। କିନ୍ତୁ 2021-22 ମସିହାରୁ ବର୍ତ୍ତମାନ 2026 ପର୍ଯ୍ୟନ୍ତ ଠକେଇର ସାଂଘାତିକ ଅଭିଯୋଗ ଫର୍ଦ୍ଦ। ବିଶେଷ କରି ନବରଙ୍ଗପୁର ଜିଲ୍ଲାର କୋଡ଼ିଙ୍ଗା, ଡାବୁଗାଁ ଓ ଝରିଗାଁ ପୋଷ୍ଟ ଅଫିସରେ ଏଭଳି ମହାଘୋଟାଲାର ଲିଖିତ ଅଭିଯୋଗ ହୋଇଛି। ବର୍ଷ ବର୍ଷ ଧରି ସାଧାରଣ ଗରିବ ଜନତାଙ୍କ ଝାଳବୁହା ଧନକୁ ମୁଣ୍ଡରେ ଖଟେଇ ଡିଜିଟାଲ ବ୍ୟବସ୍ଥାର ଅପବ୍ୟବହାର କରି ପୋଛି ନେଇଛନ୍ତି ଡାକ ବିଭାଗ ଅଧିକାରୀ।
ବିଧବା ଭତ୍ତା ପାଇଁ ବି ଏଠି ଇଏ ଅଛି। ପ୍ରତ୍ୟେକ ଲୋକଙ୍କର ଟଙ୍କା ଏଠି ହେରଫେର କରାଯାଇଛି। ତ ମୁଁ ଭାବୁଛି ଯେ କେନ୍ଦ୍ର ସରକାର ଅବିଭକ୍ତ କୋରାପୁଟ ଜିଲ୍ଲାରେ କେବଳ ଖଣି ପାଣି ନେବା ପାଇଁ ଅଛି, କିନ୍ତୁ ଆମର ଲୋକଙ୍କର ଦୁଃଖ ସୁଖ ବୁଝିବା ପାଇଁ ନାହିଁ। ତ ଏଠି ଗୋଟେ ବଡ଼ ତଦନ୍ତ କରାଯାଉ ଏବଂ ବିଭାଗୀୟ ମନ୍ତ୍ରୀ ରିଜାଇନ୍ ଦିଅନ୍ତୁ।
କିମ୍ବା ନହେଲେ କେୱାଇସିରେ ଧାନ୍ଧଲି କରାଯାଇଛି କି ନା ଏପଟ ସେପଟ ହେଇଛି। ଏଇ ତିନିଟା ଜିନିଷକୁ ନେଇକି ଇନ୍ସପେକ୍ଟର ତାଙ୍କର ଇନକ୍ୱାରି ଜାରି ରଖିଛନ୍ତି। ଦେଖନ୍ତୁ ଆଜ୍ଞା, ଆମ ଇନକ୍ୱାରି ଉପରେ ଆମର ଭରସା ଅଛି ଏବଂ ଆମ ଇନ୍ସପେକ୍ଟର ଠିକ୍ରେ ଇନକ୍ୱାରି କରିବେ ଏବଂ ଲୋକମାନଙ୍କର ଯେଉଁ ନ୍ୟାଯ୍ୟ ଜିନିଷ ତାକୁ ନିହାତି ଭାବରେ ଆମେ ଆଣିବୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କ ଏଗନେଷ୍ଟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଏଇଟା ନିହାତି।
ଅଭିଯୋଗ ସତ୍ତ୍ୱେ ତିନି ଡାକ ଅଧିକାରୀ ଏବେ ବି କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯାହା ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର ଅନ୍ୟ ଡାକଘରେ ମଧ୍ୟ ଏପରି ଅନେକ ଠକେଇ ହୋଇଥିବା ଆଶଙ୍କା କରାଯାଉଛି। ଘଟଣାରେ କୋରାପୁଟ ଜିଲ୍ଲା ଡାକ ଅଧୀକ୍ଷକ ସତ୍ୟବାଦୀ ବିଶ୍ୱାଳ କହିଛନ୍ତି, ଘଟଣାରେ ସତ୍ୟତା ଅଛି, ତଦନ୍ତ ଜାରି ରହିଛି, ଦୋଷୀଙ୍କ ଉପରେ ନିଶ୍ଚିତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।